ଦୀପ ଆପଣମାନେ ପ୍ରତିଦିନ ଜାଳୁଛନ୍ତି। କ'ଣ ଆପଣମାନେ ଜାଣିଛନ୍ତି ଯେ ଦୀପକୁ କିଭଳି ଭାବରେ ଜାଳିଲେ ତା'ର ପ୍ରକୃତ ଫଳ ଆପଣମାନଙ୍କୁ ମିଳିପାରିବ? ମନରେ ପ୍ରଶ୍ନ ଉଠେ ଯେ ଘରେ ଥିବା ପ୍ରତି ବିଗ୍ରହଙ୍କୁ ଆମେ କ'ଣ ପ୍ରତିଦିନ ସ୍ନାନ କରାଇବା, ପ୍ରତିଦିନ କ'ଣ ବସ୍ତ୍ର ପରିବର୍ତ୍ତନ କରାଇବା? ଆପଣମାନଙ୍କ ଘରେ ଯଦି ଲଡ଼ୁ ଗୋପାଳ ମୂର୍ତ୍ତି ଅଛନ୍ତି, ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛନ୍ତି, ତେବେ ଆପଣମାନେ ଜାଣି ରଖନ୍ତୁ, ମାତା ଲକ୍ଷ୍ମୀଙ୍କୁ ଆପଣମାନେ ଯେତେବେଳେ ସ୍ନାନ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଏଇଭଳି ବସାନ୍ତୁ ଆସ୍ଥାନ ଦେଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ।
ଆଜି ଆପଣମାନେ ଏଇ ଭିଡ଼ିଓରେ ଆପଣମାନଙ୍କର ପୂଜା ଘର ଏବଂ ପୂଜା ଘରେ ଥିବା ଠାକୁରଙ୍କର ଫଟୋ କିମ୍ବା ବିଗ୍ରହ ସମ୍ପର୍କୀୟ ଅନେକ ପ୍ରଶ୍ନର ଉତ୍ତର ପାଇପାରିବେ। ଆଜି ମୁଁ ମୋ ପୂଜା ଘରେ ବିଗ୍ରହମାନଙ୍କୁ ସ୍ନାନ କରାଉଛି ଏବଂ ସବୁ ବସ୍ତ୍ରକୁ କାଢ଼ି ନୂତନ ବସ୍ତ୍ରକୁ ପରିଧାନ କରାଉଛି ଏବଂ ଅନେକ ପ୍ରଶ୍ନର ଉତ୍ତର, ଯେମିତି ମୁଁ ଥମ୍ବନେଲ୍ରେ ଲେଖିଥିଲି, ସେ ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କହିବି ଏବଂ ଆପଣମାନେ ସବୁକିଛି ଭଲ ଭାବରେ ବୁଝିପାରିବେ। ଆପଣମାନେ ଭାବୁଥିବେ, ଘରେ ତ ଆମେ ଏତେ ଠାକୁରଙ୍କୁ ବସେଇଛୁ, ପୂଜା ବି ପ୍ରତିଦିନ କରୁଛୁ, ତଥାପି କାହିଁକି ଘରେ ଅଶାନ୍ତି ଲାଗି ରହୁଛି, ଆର୍ଥିକ ଅବନତି ଦେଖାଦେଉଛି ଏବଂ ନାନା ଅସୁବିଧା ଦେଖାଦେଉଛି, କାହିଁକି ଏପରି ହେଉଛି? ତା'ର କାରଣ ହେଉଛି ଆପଣଙ୍କୁ ଆପଣଙ୍କ ପୂଜାର ସଠିକ୍ ଫଳ ମିଳିପାରୁନି କିମ୍ବା ପୂଜାର ଓଲଟା ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି। ଆପଣମାନେ କହିବେ, ଏମିତି କାହିଁକି? ତେବେ ଜାଣନ୍ତୁ ଯେ ବହୁତ ଗୁଡ଼ିଏ ନିୟମ ଅଛି ଯାହାକି ଆମେ ଜାଣିନେ ଆଉ ଅଜାଣତରେ କରୁଛେ। ଯେମିତିକି ପ୍ରଥମେ ମୂର୍ତ୍ତି ସମ୍ପର୍କିତ କିଛି ନିୟମକୁ ଆପଣମାନେ ଜାଣନ୍ତୁ। ଯେମିତିକି ବିଗ୍ରହଙ୍କୁ ସେବା କରିପାରୁନାହିଁ କିନ୍ତୁ ଘରେ ରଖିଛେ, ତେବେ କ'ଣ ହେବ? ତା'ର ଓଲଟା ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଯେମିତିକି ଆପଣମାନେ ଲଡ଼ୁ ଗୋପାଳକୁ ରଖିଛନ୍ତି କିନ୍ତୁ ସେବା କରିପାରୁନାହାନ୍ତି, ରାଧାକୃଷ୍ଣଙ୍କୁ ରଖିଛନ୍ତି କିନ୍ତୁ ସେବା କରିପାରୁନାହାନ୍ତି। ଆପଣମାନେ 6 ଇଞ୍ଚରୁ ଅଧିକା ମୂର୍ତ୍ତି ରଖିଛନ୍ତି, ବଡ଼ ମୂର୍ତ୍ତି, ତଥାପି ମଧ୍ୟ ଆପଣମାନେ ଠିକ୍ସେ ସେବା କରିପାରୁନାହାନ୍ତି, ତେବେ ତା'ର ଓଲଟା ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆପଣମାନେ ସଦା ସର୍ବଦା ଛୋଟ ମୂର୍ତ୍ତି ରଖିବେ ଏବଂ ଗୋଟିଏ ଠାକୁରଙ୍କର ଗୋଟିଏ ହିଁ ମୂର୍ତ୍ତି ରଖିବେ। ଯେମିତିକି କାହା କାହା ଘରେ ଆପଣମାନେ ଦେଖିଥିବେ ଯେ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ପୁଣି ଜଗନ୍ନାଥଙ୍କର ଫଟୋ, ପୁଣି ଜଗନ୍ନାଥଙ୍କର ଆଉ ଟିକେ ବଡ଼ ଫଟୋ, ଏଇଭଳି ଭାବରେ ମଧ୍ୟ ତିନି ଚାରିଟା ଫଟୋ ସେମାନେ ରଖିଥାନ୍ତି। ସେମିତି ରାଧାକୃଷ୍ଣଙ୍କର ଗୋଟିଏ ବିଗ୍ରହ, ପୁଣି ଆଉ ଗୋଟିଏ ଫଟୋ, ଏଇଭଳି ଭାବରେ ଆପଣମାନେ ରଖିବେ ନାହିଁ, କଦାପି ରଖିବେ ନାହିଁ। ଗୋଟିଏ ଠାକୁରଙ୍କର ଗୋଟିଏ ହିଁ ବିଗ୍ରହ ରଖନ୍ତୁ କିମ୍ବା ଫଟୋ ରଖନ୍ତୁ, ଏଇଭଳି ରଖିବାର ବିଧାନ ରହିଛି। ଆଉ କ'ଣ, ମହାଲକ୍ଷ୍ମୀଙ୍କର ଛିଡ଼ା ହୋଇଥିବା ପ୍ରତିମା ରଖିବେ ନାହିଁ, ଦୁର୍ଗାଙ୍କର ରାଗି ସ୍ୱରୂପକୁ ରଖିବେ ନାହିଁ, ମହାଦେବଙ୍କର ନଟରାଜ ସ୍ୱରୂପକୁ ରଖିବେ ନାହିଁ, ରାଗି ସ୍ୱରୂପକୁ ରଖିବେ ନାହିଁ। ଏଇଭଳି ମଧ୍ୟ ନିୟମ ରହିଛି। ଯେମିତିକି ଶନି ଦେବତାଙ୍କର ଫଟୋ ରଖିବେ ନାହିଁ। ତାପରେ ପିତୃପୁରୁଷ ମୃତକ ବ୍ୟକ୍ତିଙ୍କର ମଧ୍ୟ ଆପଣମାନ ଠାକୁର ଘରେ ଫଟୋ ରଖିବେ ନାହିଁ। ଆଉ ଗୋଟିଏ ବି ନିୟମ ରହିଛି ଯେ ଗୁରୁଙ୍କର ଫଟୋ ମଧ୍ୟ ଆପଣମାନେ ପୂଜା କରି ରଖିବେ ନାହିଁ, ଆପଣମାନେ ଅଲଗା ସ୍ୱତନ୍ତ୍ର ସ୍ଥାନରେ ରଖିପାରିବେ। ବୁଝିପାରିଲେ? ଆଗକୁ ମଧ୍ୟ ମୁଁ କହିବି ଦୀପ ସମ୍ପର୍କୀୟ କ'ଣ ନିୟମ ରହିଛି, ବାକି ସ୍ନାନ ବିଧି ସମ୍ପର୍କରେ ମଧ୍ୟ କ'ଣ ନିୟମ ରହିଛି, ଆହୁରି ବହୁତ ବିଷୟରେ ଆମେ ଆଲୋଚନା କରିବା। ତ ଆପଣମାନେ ଭାବୁଥିବେ ଯେ ପ୍ରତିଦିନ ଆମେ କ'ଣ ଠାକୁରଙ୍କୁ ସ୍ନାନ କରାଇବା? ତା'ର ପ୍ରଶ୍ନର ଉତ୍ତର ହେଉଛି ଯେ ଯଦି ଆପଣଙ୍କ ପାଖରେ ଲଡ଼ୁ ଗୋପାଳ ଜୀଙ୍କର ପ୍ରତିମା ଅଛି ଏବଂ ଭଗବାନ ମହାଦେବଙ୍କର ଲିଙ୍ଗ ଅଛି ଏବଂ ଶାଳଗ୍ରାମ ରଖିଛନ୍ତି, ତେବେ ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ସ୍ନାନ କରାଇବେ। କିନ୍ତୁ ଅନ୍ୟ ବିଗ୍ରହମାନଙ୍କୁ ଆପଣମାନେ ପ୍ରତିଦିନ ସ୍ନାନ କରିବାର ଆବଶ୍ୟକତା ନାହିଁ। କେବଳ ସ୍ୱତନ୍ତ୍ର ଦିନମାନଙ୍କରେ ଆପଣମାନେ ଭଲ ଭାବରେ ସଫା କରି ସ୍ନାନ କରାଇ ପାରିବେ, ବସ୍ତ୍ର ପରିବର୍ତ୍ତନ କରାଇ ପାରିବେ। କିନ୍ତୁ ତା ମାନେ ନୁହଁ ଯେ ଆପଣମାନଙ୍କ ଘରେ ଥିବା ବିଗ୍ରହକୁ ଆପଣମାନେ ମାସକୁ ଥରେ, 2 ମାସକୁ ଥରେ ବି ସ୍ନାନ କରୁନାହାନ୍ତି, ସେଇଭଳି ଆପଣମାନଙ୍କ ମୂର୍ତ୍ତି ମାନେ କୌଣସି ଉର୍ଜା ବାହାରୁନାହିଁ, ସେଇଭଳି ମାନେ କଳା ପଡ଼ିଗଲାଣି, ତ ସେଇଭଳି ଜମା ବି ଆପଣମାନେ ବିଗ୍ରହଙ୍କୁ ରଖିବେ ନାହିଁ। ଯେତେ ଆପଣମାନେ ସଫା ରଖିବେ, ଚିକ୍ ଚିକ୍ ରଖିବେ, ତା'ର ଉର୍ଜା ସେତେ ଆପଣମାନଙ୍କୁ ଲାଭଦାୟୀ ହୋଇପାରିବ। ମାନେ ଠାକୁରଙ୍କ ଘରେ ଥିବା ବିଗ୍ରହଙ୍କୁ ଦେଖିଦେଲେ ହିଁ, ଠାକୁରଙ୍କ ପ୍ରତିମାରେ ହିଁ ଠାକୁରଙ୍କର ଆଶୀର୍ବାଦ ଝଲସୁଥିବା ଦରକାର। ଏଇଭଳି ହେବା ଦରକାର ଆପଣଙ୍କ ପୂଜା ଘର ଆଉ ଆପଣଙ୍କ ପୂଜା ଘରେ ଥିବା ସମସ୍ତ ଫଟୋ ଆଉ ବିଗ୍ରହ। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ, ଆମ ପୂଜା ଘରେ ଥିବା ସମସ୍ତ ବିଗ୍ରହଙ୍କୁ ମୁଁ ସ୍ନାନ କରାଉଛି ଆଜି ଏବଂ ଭଲ ଭାବରେ ସଫା କରୁଛି ଏବଂ ବସ୍ତ୍ର ଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରାଉଛି। ଆପଣମାନେ ମନେ ରଖିବେ, ଯେତେବେଳେ ବି ବିଗ୍ରହଙ୍କୁ ସ୍ନାନ କରାଉଛନ୍ତି, ଗୋଟେ ପାତ୍ର ଉପରେ ହିଁ ସବୁ ଜିନିଷକୁ ରଖିବେ, ତଳେ ରଖିବେ ନାହିଁ। ତାପରେ ନଖ ମାରିକି ମଧ୍ୟ ଆପଣମାନେ ସଫା କରିପାରିବେ ନାହିଁ, ତ ଏହାର ମଧ୍ୟ ବିଧି ରହିଛି।
ସେହିପରି ବସ୍ତ୍ର ମଧ୍ୟ ଆପଣମାନେ ଠାକୁରଙ୍କର ପ୍ରତି ସପ୍ତାହକୁ ଥରେ ପରିବର୍ତ୍ତନ କରାଇବେ। ସବୁବେଳେ ସଫାସୁତୁରା ବସ୍ତ୍ର ହିଁ ଠାକୁରଙ୍କୁ ପରିଧାନ କରାଇବେ। ଠାକୁରଙ୍କୁ ଯେଉଁ ଆସନରେ ବସାଉଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ସ୍ୱତନ୍ତ୍ର ଆସନ ଦେଇ ବସେଇବେ ଆଉ ଅକ୍ଷତ ଚାଉଳଟିଏ ଦେବେ, ମାନେ ଗଙ୍ଗା ଜଳ ଟିକେ ଛିଞ୍ଚିବେ, ଶୁଦ୍ଧ ରୂପରେ ଠାକୁରଙ୍କୁ ବସାଇବେ, ତଳେ କଦାପି ବସାଇବେ ନାହିଁ। ତ ଏଇଭଳି ମଧ୍ୟ ଧ୍ୟାନ ରଖିବେ। ଆପଣଙ୍କ ପୂଜା ଘରେ ଥିବା ଯେଉଁ ଫଟୋ ଆପଣମାନେ ରଖୁଛନ୍ତି, ସେ ଫଟୋ ଯଦି ପୁରୁଣା ହୋଇଗଲାଣି, ଭଲ ଭାବରେ ଠାକୁରଙ୍କ ମୁହଁ ଦେଖାଯାଉ ନାହିଁ, ତେବେ କଦାପି ମଧ୍ୟ ସେ ଫଟୋକୁ ଆପଣମାନେ ରଖନ୍ତୁ ନାହିଁ। ଭଲ ଫଟୋ କିଣିକି ଆଣିକି ରଖନ୍ତୁ ଏବଂ ପୁରୁଣା ଫଟୋକୁ ଆପଣମାନେ ଜଳରେ ବିସର୍ଜନ କରିଦିଅନ୍ତୁ କିମ୍ବା ଗୋଟିଏ ନାଲି କପଡ଼ା ଗୁଡ଼େଇକି ରଖିଦିଅନ୍ତୁ। ପ୍ଲିଜ୍ ମୋ କଥା ମାନନ୍ତୁ, ଜମା ବି ପୁରୁଣା ଫଟୋ ରଖନ୍ତୁ ନାହିଁ, ନୂଆ ଫଟୋ ଆଣିକି ରଖନ୍ତୁ। ଯଦି କୌଣସି ବିଗ୍ରହ ଭାଙ୍ଗି ଯାଇଛି, ତଥାପି ମଧ୍ୟ ଆପଣମାନେ ନୂଆ ବିଗ୍ରହକୁ ଆଣିକି ପ୍ରତିଷ୍ଠା କରିକି ବସାନ୍ତୁ, ଭାଙ୍ଗି ଯାଇଥିବା ବିଗ୍ରହଙ୍କୁ ବସାନ୍ତୁ ନାହିଁ, ନଚେତ୍ ଆପଣମାନଙ୍କର ଆର୍ଥିକ ଅବନତି ଦେଖାଦେବ। ଏବେ ଏହା ପରର କଥା, ଆପଣମାନେ ବେଳେବେଳେ ଭାବନ୍ତି ଯେ ଆମେ ଯେଉଁ ମାନେ ଶୁଖିଲା ଫୁଲକୁ କାଢ଼ୁଛୁ କିମ୍ବା ଧୂପକାଠି ଯେଉଁଟା ସରିଯାଉଛି, ଦିଆସିଲି ଖୋଳ, ଏସବୁ କ'ଣ ଗୋଟେ ଠାକୁର ଘରେ ଗୋଟିଏ ଡଷ୍ଟବିନ୍ କରିକି କଲା ଭଳିଆ କରିକି ସେଥିରେ ରଖିଦେଲେ ହେବ ନାହିଁ? ପରେ ଆମେ 4-5 ଦିନ ଥରେ ସେସବୁକୁ ନେଇକି ଆମେ ଅଲଗା ଜାଗାରେ ରଖିବୁ ବା ଫୋପାଡ଼ିବୁ। ସେମିତି ବିଲକୁଲ ବି କରନ୍ତୁ ନାହିଁ, ତାହା ଆପଣଙ୍କୁ ଦରିଦ୍ରତା ଆଡ଼କୁ ଟାଣି ନେଇଥାଏ। ଆପଣମାନେ କଦାପି ଝଡ଼ା ଫୁଲ ଆଉ ଧୂପକାଠି ଯାହା ବି କହିଲି ହେଲେ, ସେ ସବୁକୁ ଠାକୁରଙ୍କ ଘରେ କଦାପି ଭାବନ୍ତୁନି ଡଷ୍ଟବିନ୍ କରିକି ଆପଣମାନେ ରଖିବେ। ସେସବୁକୁ ତୁରନ୍ତ ଆପଣମାନେ ପ୍ରତିଦିନ କାଢ଼ି ଦିଅନ୍ତୁ। ଏହା ପରର ପ୍ରଶ୍ନ ହେଉଛି ଦୀପ ସମ୍ପର୍କିତ। ଆପଣମାନେ ଭାବନ୍ତି ଯେ ଆମେ ପ୍ରତିଦିନ ଦୀପ ଜାଳୁ, ତଥାପି ମଧ୍ୟ ଆମ ଘରେ କାହିଁକି ସମୃଦ୍ଧି ହୁଏ ନାହିଁ, କାହିଁକି ଆମର ମନସ୍କାମନା ପୂର୍ଣ୍ଣ ହୁଏ ନାହିଁ? ଆଜି ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ ନିଜେ ପାଇଯିବେ। ତ ପ୍ରଥମ ନିୟମ ହେଉଛି, ଆପଣମାନେ ଦୀପକୁ କେଉଁ ଦିଗରେ ଜାଳିବେ। ଦୀପକୁ ସଦାସର୍ବଦା ଆପଣମାନେ ପୂର୍ବ ଦିଗକୁ ମୁହଁ ରଖିବେ କିମ୍ବା ଉତ୍ତର ଦିଗକୁ, ଦକ୍ଷିଣ ଦିଗକୁ ଆପଣମାନେ କିମ୍ବା ପଶ୍ଚିମ ଦିଗକୁ ଆପଣମାନେ କଦାପି ମୁହଁ କରିକି ରଖିବେ ନାହିଁ। ଆଉ କ'ଣ, ଦୀପକୁ ଠାକୁରଙ୍କ ସମ୍ମୁଖରେ ହିଁ ଜାଳିବେ। ଯଦି ଘିଅ ଦୀପ ଜାଳୁଛନ୍ତି, ତେବେ ଠାକୁରଙ୍କର ରାଇଟ୍ ପଟେ ଲଗାଇବେ। ଯଦି ତେଲ ଦୀପ, ତେବେ ଠାକୁରଙ୍କର ଲେଫ୍ଟ ପଟେ। ମନେ ରହିଲା? ତେଲ ଦେଇଥିବା ଦୀପରେ ଆପଣମାନେ ପୁଣି ଥରେ ଘିଅ ଦେଇ ଲଗାଇବେ ନାହିଁ। ଆଉ ଗୋଟିଏ ମୁଖ୍ୟ ନିୟମ ହେଉଛି, ଯେଉଁଟା ହେଉଛି କେତେ ଥର ଆମେ ଦୀପକୁ ଧୋଇବା। ସେଇଟା ହେଉଛି ଆପଣମାନେ ସକାଳେ ଯେତେବେଳେ ପ୍ରତିଦିନ ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ଦୀପକୁ ଧୋଇକି ହିଁ ଲଗାଇବେ, ବାସି ଘିଅ କଦାପି ଲଗାଇବେ ନାହିଁ। କିନ୍ତୁ ସନ୍ଧ୍ୟାବେଳେ ସେହି ଯେଉଁ ଦୀପ ଥିବ, ସେଇ ଦୀପରେ ହିଁ କେବଳ ମାନେ ଆଉଥରେ ଘିଅ ଦେଇଦେବେ ଏବଂ ସଳିତା ଦେଇ ପୁଣି ଆଉଥରେ ଲଗାଇବେ। ମନେ ରଖନ୍ତୁ, ଆପଣମାନେ ଠାକୁରଙ୍କ ଘରେ ତେଲ ଦୀପ ହେଉ କିମ୍ବା ଘିଅ ଦୀପ ହେଉ, ଗୋଟିଏ ଦୀପ ହିଁ ଲଗାଇବେ, ଦୁଇଟି ଦୀପ ନୁହଁ। ସେମିତି ଦୀପକୁ ଆପଣମାନେ କଦାପି ତଳେ ରଖିବେ ନାହିଁ, ଆସନ ଦେଇକି ରଖିବେ। ଯେମିତି ମୁଁ ଏବେ ଦେଖେଇଲି, ସେଇଭଳି ଭାବରେ ଆପଣମାନେ ରଖିବେ ଦୀପକୁ ପ୍ରତ୍ୟେକ ଦିନ। ସାଧାରଣତଃ ଆମର ଅଭ୍ୟାସ ଯେ ଆମେ ମନ୍ଦିରରେ ହେଉ କିମ୍ବା ଘରେ ହେଉ, ଯେତେବେଳେ ଦୁଇଟି ଦୀପ କେବେ ଲଗାଉଛେ, ସେତେବେଳେ ଗୋଟିଏ ଦୀପ ଜଳାଇ ଦେଇକି ସେଇ ଦୀପରୁ ହିଁ ଆମେ ଆଉ ଗୋଟିଏ ଦୀପକୁ ଜଳାଇ ଦେଉଛେ। ସେଇ ଭୁଲ କଦାପି କରିବେ ନାହିଁ। ଆପଣମାନେ ଦିଆସିଲିରେ ହିଁ ପ୍ରତ୍ୟେକ ଦୀପକୁ ଜଳାଇବେ। ମନ୍ଦିରକୁ ନିଜର ଦିଆସିଲି ନେଇଯିବେ ଏବଂ ଘରେ ମଧ୍ୟ ଦୀପରୁ ଦୀପକୁ ଜଳାଇବେ ନାହିଁ। ଆପଣମାନେ ଚାହିଁଲେ ଧୂପକାଠି ଆପଣମାନେ ଦୀପରୁ ଜଳାଇ ପାରିବେ।
ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ରହୁଛି, ଦେଖା ହେବି ଆଉ ଗୋଟେ ଭିଡ଼ିଓରେ।